ଆମେ ଏବେ ରେଡ଼ି ହେଇଛୁ ମାର୍କେଟ ଯିବା ପାଇଁ। ମାନେ ମୁଁ ଆସିଛି ମୋ ବାପ ଘରକୁ, ତ ଭାଉଜଙ୍କୁ ଦେଖିକି ଜାଣିପାରୁଥିବେ। ତ ଆଉ ଏବେ ଆମେ ରେଡ଼ି ହେଇଯାଇଛୁ ମାର୍କେଟ ଯିବା ପାଇଁ। ବାରିପଦା ଆସୁଛନ୍ତି ଏ ନେବା ପାଇଁ। ଏବେ କିଛି ଫଟୋ ସୁଟ୍ କରିନେଲେ ନା କ'ଣ ଭାଉଜ? ଆଉ ଗେଲୁ ମଧ୍ୟ ଆଜି ପୁରା ଲିପଷ୍ଟିକ୍ ଲଗେଇକି ପୁରା ବ୍ୟୁଟିଫୁଲ ଭାବରେ ସଜ ହେଇଯାଇଛି। ପାଗ ପୁରା ଥଣ୍ଡା ପାଗ କରିଛି। ବଢ଼ିଆ ମଜା ଲାଗୁଛି ବୁଲିବା, ମାନେ ଛାତ ଉପରେ ମଧ୍ୟ। ଆଉ ହଠାତ୍ ପ୍ରୋଗ୍ରାମ ହେଲା ମାର୍କେଟ ଯିବା ପାଇଁ। ତ ଏଠି ଆମର ଗେଲୁ ରେଡ଼ି, ପାଣି ବୋଟଲ ତାର ଧରିକି। ବୋଉ ମଧ୍ୟ ରେଡ଼ି, ଏବେ ବସି ଯାଇଛନ୍ ଶାଢ଼ୀ ପିନ୍ଧିକି ପୁରା। ମୁଁ ବି ରେଡ଼ି, ଖାଲି ୱେଟ୍ କରିଛୁ, ଆସିଲା ମାନେ ବାହାରିକି ଯିବା। ବାପା ଯିବେନି, ଘର ଜଗିବେ। ଏଇଟା ବାପା ମୋବାଇଲ ଦେଖୁଛନ୍। କ୍ୟାଡ଼େ ଯାଉଛୁ କୁହ? କି ଆଣିତେ ଯିବୁ? ବୁଲୁ ବୁଲୁ ପାର୍କ। ଠିକ ଅଛି, ରେଡି ରେଡି। ଦେଖ, ଗାଁର ସଂସ୍କାରୀ ବୋହୂମାନେ ମୁଣ୍ଡରେ ଉଢଣା ଦେଇ ଦେଇ ରେଡି ନା କି? ଗାଁର ସଂସ୍କାରୀ ବୋହୂମାନେ ଏଇ ଯେ ପଡ଼ିଛି।
ପଞ୍ଜାବୀ ମାନଙ୍କର ରକମ ହେଇଛି।
ଚାଲିବ ଚାଲିବ ଆଜ୍ଞା। ହଁ, ଏଟା ପରା। ହଁ, ସେଟା ବି ରଖିଛି, ଆସ। ଏଇଠି ଆମେ ଆମ କାମ ସାରିକି ଆସିବା ଭିତରେ ଭାଇ ଆସିକି ଭାଉଜକୁ ମାର୍କେଟ ବୁଲେଇକି ନେଇ ଆସିଲାଣି ନା ଭାଇ? ମାର୍କେଟରୁ ବୁଲେଇକି ନେଇ ଆସିଲାଣି। ଯାଇକି ପାର୍କରୁ ବୁଲିକି ପଳେଇ ଆସିଲା ନା? ଆମକୁ ଏଇଠି ଛାଡି ଦେଇକି ଯାଇକି ବୁଲିକି ପଳେଇ ଆସିଲାଣି ଛୁଆ।
କି ଖାଇବ?
ଗୁପଚୁପ। ଏବେ ଆମେ ଏଇ ଗୁପଚୁପ ଦୋକାନରେ ପହଞ୍ଚି ଯାଇଛୁ, ଗୁପଚୁପ ଖାଇବା। ଭାଉଜ, you are eating gupchup. ଆମେ ଆସିଲା ବେଳେ ନା ଏଠୁ କ୍ଷୀର ନେଇଯିବା। କ୍ଷୀର ନେଇକି ପଳେଇ ଆଇଲେ। ବୋଉ ଯାଇଥିଲେ ବଜାର, ଇଲେକ୍ଟ୍ରିକ୍ ବଲ୍ବ ବି ଆଣିଲାନି, ସ୍ପ୍ରାଇଟ୍ ବି ଆଣିଲାନି, କିଛି ଆଣିଲାନି, ଖାଲି ପଳେଇ ଆଇଲା।
କହିପାରେ ଲୋକକୁ।
ଖାଲି ସେ ତା ନିଜ ଜିନିଷ ନେଇକି ଆସିଛି। ସରିଲା, ଭାଇ ଏଇଠି ଖାଉଛି, ସିଏ ବି ଖାଇସାରିଲାଣି। ମାଇଁ ଭାଣିଜି ଏଇଠି ଖେଳୁଥିଲେ, ମତେ ଦେଖିକି ଚୁପ୍ ହେଇଗଲେ ନା କିସ? Very good.
ଖାଇଦିଅ ଫାଳିଟା।
ଯାଅ ଯାଅ, ମାଇଁ ସାଙ୍ଗ ଦେବେ, ଯାଅ।